ଭୁବନେଶ୍ୱର କମିଶନରେଟ ପୋଲିସକୁ ମିଳିଲା ବଡ ସଫଳତା। ତିନି ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଲା ପୋଲିସ। ଘଟଣାରୁ ପ୍ରକାଶ ଯେ ଗତ 25 ତାରିଖ ଦିନ ସୁଲୋଚନା ପତି ଏବଂ ତାଙ୍କର ସ୍ୱାମୀ ଏକ ବାଇକ୍ରେ ଭୁବନେଶ୍ୱରରୁ ନିଜ ଘରକୁ ଫେରୁଥିଲେ। ଅନ୍ୟ ଏକ ବାଇକ୍ରେ ତିନି ଜଣ ଯୁବକ ପଛପଟୁ ଆସି ଭିଙ୍ଗାରପୁର ଛକ ନିକଟରେ ସେମାନଙ୍କୁ ଅଟକାଇଥିଲେ। ସୁଲୋଚନାଙ୍କ ସ୍ୱାମୀ ବାଇକ୍ ଅଟକାଇବା ପରେ ତିନି ଜଣ ଲୁଟେରା ରିଭଲଭର ମୁନରେ ତାଙ୍କର ସୁନା ଚେନ୍ ସହ ଲକେଟ୍, ଭେଣ୍ଟି ବ୍ୟାଗ୍ରେ ଥିବା ସମସ୍ତ କାଗଜପତ୍ର, ଟଙ୍କା ଓ ଦୁଇଟି ମୋବାଇଲ ନେଇ ଅଡ଼ଶପୁର ରାସ୍ତାରେ ଚମ୍ପଟ ମାରିଥିଲେ। ଏନେଇ ସୁଲୋଚନା ବାଲିଅନ୍ତା ଥାନାରେ ଏକ ମାମଲା ଦାୟର କରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ସେମାନଙ୍କର ଫୋନ୍ ଟ୍ରାକ୍ କରିଥିଲା। ଫୋନ୍ ଟ୍ରାକ୍ରେ ସେମାନଙ୍କର ଗତିବିଧି ଜାଣି ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା ଚେନ୍, ଲକେଟ୍, ଟଙ୍କା ଓ କାଗଜପତ୍ର ସହ ମୋବାଇଲ ଜବତ ହୋଇଛି। ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଜଗତସିଂହପୁର ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କେରୁଆ ଗାଁର ଉଗ୍ରସେନ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ସ୍ୱାଇଁ ଓରଫ ଲିଟୁ, ଚନ୍ଦନ ସାମଲଙ୍କ ପୁଅ ସିଲୁ ସାମଲ ଓ ବଳରାମ ଦାସଙ୍କ ପୁଅ ଶିବାଶିଷ ଦାସ ଓରଫ ରାଜା ବୋଲି ଜଣାପଡ଼ିଛି। ସେମାନେ ଆଉ କେଉଁ କେଉଁ ଲୁଟ୍ରେ ସାମିଲ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଜୁନ୍ ମାସ 25 ତାରିଖ ଦିନ ବାଲିଅନ୍ତା ଥାନା ଅଞ୍ଚଳରେ ଦିନ ଦିବାଲୋକରେ ରାସ୍ତା ଉପରୁ ଜଣେ ଦମ୍ପତି ବାଇକ୍ରେ ଯାଉଥିବା ସମୟରେ ତିନି ଜଣ ଅପରାଧୀ ତାଙ୍କୁ ବନ୍ଧୁକ ମୁନରେ ତାଙ୍କର ସୁନା ଚେନ୍, ବ୍ୟାଗ୍ ଏବଂ ମୋବାଇଲ ଲୁଟ୍ କରିକି ନେଇଥିଲେ। ସେ କେସ୍ଟିକୁ ଆମେ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଅଫିସରମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆମର ଚେଷ୍ଟା ଜାରି ରହିଥିଲା, ଯାହାଫଳରେ ତିନି ଜଣ ଯେଉଁ ଅପରାଧୀ ସେଥିରେ ସାମିଲ ଥିଲେ, ବିଶ୍ୱଜିତ ସ୍ୱାଇଁ, ସିଲୁ ସାମଲ, ଶିବାଶିଷ ଦାସ, ସେମାନେ ଗିରଫ ହୋଇଛନ୍ତି। ମାନେ ତିନି ଜଣ ଯାକ ଜଗତସିଂହପୁର ଥାନା ଅଞ୍ଚଳର। ତାଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ଜିନିଷପତ୍ର ଜବତ କରାଯାଇଛି। ତା ବ୍ୟତୀତ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ତା ବ୍ୟତୀତ ଗତକାଲି ଭୁବନେଶ୍ୱର ସହର ଅଞ୍ଚଳରେ ଯେଉଁ ଦୁଇଟି ସ୍ନାଚିଂ ହେଇଥିଲା, ରବରି ହେଇଥିଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ।
Bureau report, freetospeak.in।